ବରଗଡ଼ ଜିଲ୍ଲା ପଦ୍ମପୁରଠାରେ କଂଗ୍ରେସର ସଙ୍ଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆଗକୁ ଦଳ କେମିତି ମଜବୁତ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସମସ୍ତ ଗାଁରୁ ନିଜ କର୍ମୀଙ୍କୁ ଡକାଇ କିଭଳି ପାର୍ଟିର ବିଚାରଧାରା ଗାଁ ଗାଁରେ ପହଞ୍ଚାଯିବ ସେ ସମ୍ପର୍କରେ ମଧ୍ୟ ଏଥିରେ ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲା ସଭାପତି କିଏ ହେଲେ କଂଗ୍ରେସ ଦଳ ଆଗକୁ ବଢ଼ିପାରିବ ସେ ସମ୍ପର୍କରେ ମଧ୍ୟ କର୍ମୀମାନଙ୍କଠାରୁ ମତାମତ ସଂଗ୍ରହ କରାଯାଇଛି। ଅଖିଳ ଭାରତୀୟ ଜାତୀୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଏଆଇସିସି ଏବଂ ପିସିସି ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ସଙ୍ଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି।
ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରକୁ ବିଶ୍ୱାସ କରୁ, ସେମିତି ଦଳ ମଧ୍ୟ କଂଗ୍ରେସ ଦଳ ବିଶ୍ୱାସ କରୁଛି ଯେ ଗଣତନ୍ତ୍ରକୁ ଆମେ ବିଶ୍ୱାସ କରିକି ଦଳରେ ମଧ୍ୟ ଆମେ ସ୍ଥାପନ କରିବା, ଗଣତନ୍ତ୍ର ସ୍ଥାପନ କରିବା ଏବଂ ଆମର କର୍ମୀଙ୍କର ମତ ନେଇକରି ଆମେ ଜିଲ୍ଲା ସଭାପତି ତିଆରି କରିବା, ଏ ତାର ଉଦ୍ଦେଶ୍ୟ। ସେଥିପାଇଁ ଆଜି ଏହି ସଙ୍ଗଠନ ସୃଜନ ମାଧ୍ୟମରେ ପ୍ରତି ବ୍ଲକକୁ ଯାଉଛୁ ଆମେ ଏବଂ କର୍ମୀମାନଙ୍କୁ ପଚାରୁଛୁ କିଏ ହେଲେ ଜିଲ୍ଲା ସଭାପତି ଭଲ ହେବ ଏବଂ ସମସ୍ତଙ୍କ କାମ କରିବ ଏବଂ ଲୋକଙ୍କ ସମସ୍ୟା ଉପସ୍ଥାପନ କରିବ, ଯେମିତି ଲୋକଙ୍କର ସମସ୍ୟା ସମାଧାନ ହେବ ଏବଂ କଂଗ୍ରେସ ପ୍ରତି ଲୋକ ଆକୃଷ୍ଟ ହେବେ। ଏ ହେଉଛି ଆମର ଉଦ୍ଦେଶ୍ୟ।